ନଭେମ୍ବର 30, 2024ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘର ଆଗରେ ଗର୍ଜିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟିଏ କଥା କହିଥିଲେ କି ବିଜେଡି ସରକାର ଥିବାବେଳେ କେନ୍ଦ୍ରୀୟ ଯୋଜନାକୁ ନାଁ ପରିବର୍ତ୍ତନ କରି ରାଜ୍ୟରେ ସେ ଯୋଜନାକୁ ପ୍ରଚଳିତ କରିଥିଲେ, ଅର୍ଥାତ୍ କେନ୍ଦ୍ର ଯୋଜନାକୁ ହଡପ କରୁଥିଲେ। ଲୋକମାନେ ଆଦୌ ଗ୍ରହଣ କଲେ ନାହିଁ। ବିଗତ ସରକାରରେ ଯେଉଁ ସବୁ ଦୁର୍ନୀତି ହେଉଥିଲା, ତାକୁ ଲୋକମାନେ ଆଦୌ ଗ୍ରହଣ କଲେ ନାହିଁ, ସେଥିପାଇଁ ସରକାର ବଦଳାଇ ଦେଲେ। ଏମିତି କହି ମୋଦି ସିଧାସଳଖ ନବୀନ ନିବାସ ପାଖରୁ ନବୀନଙ୍କୁ ଟାର୍ଗେଟ କରିଥିଲେ। ଆଉ ମୋହନ ମାଝୀଙ୍କ ଘର ଆଗରେ ଆନ୍ଦୋଳନ କରି ସିଧାସଳଖ ସରକାରକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅହେତୁକ ଦରଦାମ ବୃଦ୍ଧିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ, ଅର୍ଥାତ୍ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘର ଆଗରେ ଗର୍ଜିଛି ବିଜେଡି। ଦରଦାମ ବୃଦ୍ଧି ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ଦଳ। ବିଜେଡି କହିଛି, ଅର୍ଥନୀତି ପରିଚାଳନାରେ ସରକାର ଫେଲ୍। ମୁଦ୍ରାସ୍ଫୀତି ରେକର୍ଡ ସ୍ତରରେ ପହଞ୍ଚିଛି। ଅନ୍ତର୍ଜାତୀୟ ବଜାରରେ ପେଟ୍ରୋଲ ଡିଜେଲ ଦର କମିଥିଲେ ବି ଏଠି ସରକାର କମାଉନଥିବା କହିଛି ବିଜେଡି। ସେପଟେ ଏହି ପ୍ରତିବାଦକୁ କାଉଣ୍ଟର କରିଛି ବିଜେପି। ନିର୍ବାଚନ ବିପର୍ଯ୍ୟୟ ପରେ ବିଜେଡିର ଏହା ପ୍ରଥମ ସମାବେଶ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ବିଧାୟକ ଅରୁଣ ସାହୁ କହିଛନ୍ତି ଯେ ଏ 6 ମାସରେ ଓଡ଼ିଶା ଲକ୍ଷ୍ମୀ ଛଡ଼ା ହୋଇଗଲାଣି। କେନ୍ଦ୍ର ସହଯୋଗରେ ଓଡ଼ିଶା ଲକ୍ଷ୍ମୀ ଛଡ଼ା, ଦରଦାମ ବୃଦ୍ଧି ପାଇଛି। ସେପଟେ ବଲାଙ୍ଗୀର ବିଧାୟକ କଳ୍କେଶ ନାରାୟଣ ସିଂଦେଓ ସରକାରୀ ଦଳର ବିଧାୟକ ଓ ସାଂସଦଙ୍କର ପିସି ଆଦାୟକୁ ଦରଦାମ ବୃଦ୍ଧିର ମୁଖ୍ୟ କାରଣ ବୋଲି କହିଛନ୍ତି। ଅନ୍ୟପଟେ ବିଜେଡିକୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ। ସେ କହିଛନ୍ତି ଯେ ବିଜେଡି ସରକାର ସମୟରେ ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର ଥିଲା। ସ୍ଥିତି ଏବେ ଧୀରେ ଧୀରେ ସୁଧୁରିଛି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ବିଜେଡି ଆନ୍ଦୋଳନ କରୁଛି ବୋଲି ସେ କହିଛନ୍ତି। ସେପଟେ ବିଜେଡିର ଦରଦାମ ବୃଦ୍ଧି ପ୍ରତିବାଦ ଗୋଟେ ନାଟକ ବୋଲି କହି ସମାଲୋଚନା କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଦେଖିବାକୁ ବାକି ରହିଲା, ଲୋକମାନଙ୍କର ଆଶୀର୍ବାଦକୁ ସାଉଁଟିବାକୁ ଉଭୟ ଦଳ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଚାଲିଛି। ଶେଷରେ କିଏ ବାଜିମାତ କରିବ, କିଏ ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ, ତାହା ସମୟ କହିବ।